ସ୍ବଗଣନା ପରେ ଆଜିଠୁ ସାରା ଦେଶରେ ଆରମ୍ଭ ହୋଇଛି ଡିଜିଟାଲ ଜନଗଣନା। ସହରଠୁ ଗାଁ ସବୁଠି ଚାଲିଛି ଘର ଗଣନା। ମେ’ ୧୫ ପର୍ଯ୍ୟନ୍ତ ଚାଲିବାକୁ ଥିବା ଡୋର ଟୁ ଡୋର ସେସନରେ ପ୍ରଥମ ୩ ଦିନରେ ହାଉସ୍ ଲିଷ୍ଟିଂ ମ୍ୟାପିଂ କରିବେ ଜନଗଣନାରେ ନିୟୋଜିତ ଅଧିକାରୀ। ଜଣେ ଜଣେ ଅଧିକାରୀଙ୍କୁ ୨୦୦ରୁ ୨୨୦ ଘର ଗଣିବାକୁ ପଡ଼ିବ। ଜନଗଣନା ଅଧିକାରୀମାନେ ୩୩ ପ୍ରଶ୍ନ ମାଧ୍ୟମରେ ଗୃହକର୍ତ୍ତା ଓ ତାଙ୍କ ପରିବାର ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ। ୧୫ ବର୍ଷ ପରେ ପୁଣି ଦେଶରେ ଜନଗଣନା ହେଉଥିବାରୁ ଲୋକମାନେ ଏଥିରେ ସହଯୋଗ କରିବା ସହ ବିନା ଦ୍ୱନ୍ଦ୍ୱରେ ନିର୍ଭୁଲ ତଥ୍ୟ ଦେବାକୁ ଅପିଲ କରିଛି ପ୍ରଶାସନ। ଆସନ୍ତୁ ଦେଖିବା ପ୍ରଥମ ଦିନରେ କେମିତି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଡିଜିଟାଲ ଜନଗଣନା।
ଇଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁରର ଦୃଶ୍ୟ। ଘରକୁ ଘର ବୁଲି କାନ୍ଥରେ ଘର ନମ୍ବର ଲେଖୁଛନ୍ତି ଖୋଦ୍ ଜିଲ୍ଲାପାଳ। ସାଥିରେ ଅଛନ୍ତି ଜନଗଣନାରେ ନିୟୋଜିତ ଅଧିକାରୀ। ଆଉ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର, ଯେଉଁଠି ଘରକୁ ଘର ବୁଲୁଛନ୍ତି ନିଜେ ମେୟର। ଲୋକଙ୍କୁ ଜନଗଣନା ସମ୍ପର୍କରେ ସଚେତନ କରୁଛନ୍ତି। ଜନଗଣନା ଅଧିକାରୀ ସଠିକ୍ ତଥ୍ୟ ଦେବାକୁ ଅପିଲ କରୁଛନ୍ତି ମେୟର। ଏପ୍ରିଲ ୧ରୁ ଅନଲାଇନରେ ସ୍ୱଗଣନା ଆରମ୍ଭ ହୋଇଥିଲା। ଆଉ ଏହାର ୧୫ ଦିନ ପରେ ଅର୍ଥାତ୍ ଏପ୍ରିଲ ୧୬ରେ ଆରମ୍ଭ ହୋଇଛି ଡିଜିଟାଲ ଜନଗଣନା। ଏହି ପର୍ଯ୍ୟାୟରେ ପ୍ରଥମ ୩ ଦିନ ଘର ଗଣିବେ ଅଧିକାରୀ। ଘରଗୁଡ଼ିକୁ ନମ୍ବରିଂ କରିବା ପରେ ଆରମ୍ଭ ହେବ ଗୃହକର୍ତ୍ତା ଏବଂ ତାଙ୍କ ପରିବାର ସମ୍ପର୍କରେ ତଥ୍ୟ ଗ୍ରହଣ। ୩୩ଟି ପ୍ରଶ୍ନ ମାଧ୍ୟମରେ ଗୋଟିଏ ଗୋଟିଏ ପରିବାରରୁ ତଥ୍ୟ ସଂଗ୍ରହ କରିବେ ଜନଗଣନା ଅଧିକାରୀ। ଜଣେ ଜଣେ ଅଧିକାରୀ ୨୦୦ରୁ ୨୨୦ଟି ଘର ଗଣତି କରିବେ। ଘରଗୁଡ଼ିକୁ ନମ୍ବରିଂ କରିବା ପରେ ଘରର ମୁଖ୍ୟଙ୍କଠାରୁ ୩୩ଟି ପ୍ରଶ୍ନର ଉତ୍ତର ମାଧ୍ୟମରେ ଘର ଓ ପରିବାରର ସମସ୍ତ ତଥ୍ୟ ସଂଗ୍ରହ କରିବେ ଜନଗଣନା ଅଧିକାରୀମାନେ। ହ୍ୟାଣ୍ଡ ରିଟେନ୍ ମ୍ୟାପିଂ ସହ ପୋର୍ଟାଲ କିମ୍ବା ମୋବାଇଲ ଆପ୍ରେ ସମସ୍ତ ୩୩ ପ୍ରଶ୍ନର ଉତ୍ତରକୁ ଅପଲୋଡ୍ କରିବେ। ଓଡ଼ିଶାରେ ଜନଗଣନା ପାଇଁ ମୋଟ ୮୦,୦୦୦ ଜନଗଣନା ଅଧିକାରୀ, ୮,୦୦୦ ଜନଗଣନା ସୁପରଭାଇଜର ଓ ୧୦,୦୦୦ ରିଜର୍ଭ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି।
ଇଏ ଜନଗଣନାରେ କେବଳ ଜନଗଣନା ହେଉନି, ତାଙ୍କର ଯେଉଁ ସୋସିଆଲ ଆଉ ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ କେମିତି ଅଛି ସେଇଥିରେ 33ଟି କ୍ୱେଶ୍ଚନ୍ ଦିଆଯାଇଛି। ବହୁତ ଇଜି କ୍ୱେଶ୍ଚନ୍, କେହି ମଧ୍ୟ ଦେଇପାରିବେ। ହଁ, ଟିକେ ଲୋକଙ୍କର ଜାଣିନାହାନ୍ତି, ଯେହେତୁ ହଠାତ୍ ଏତେ ଲୋକ ଗଲାବେଳକୁ ସେ ଟିକେ ଘବରେଇ ଯାଉଛନ୍ତି, ତ ତାଙ୍କୁ କନଭିନ୍ସ କରିକି ଉତ୍ତରଟା ସଠିକ୍ ଆଣିବା ହେଉଛି ଆମର ଦାୟିତ୍ୱ। ସେଇଥିପାଇଁ ଆଜି ଆମେ ଖାରବେଳ ନଗରରୁ ପ୍ରଥମେ ଭୁବନେଶ୍ୱରରୁ ଆରମ୍ଭ କରିଥିଲୁ।
ପ୍ରଥମ 3 ଦିନ ଧରି ଆମର ଏନୁମରେଟର, ସୁପରଭାଇଜର୍ସ ଏବଂ ଆମର ଏଣ୍ଟାୟାର ଜନଗଣନା ଟିମ୍ ପ୍ରତିଟି ଘର ଭିଜିଟ୍ କରିବେ। ଗୋଟେ ଘରର ହାଉସିଂ, ପ୍ରତି ଘରର ଗୋଟେ ନମ୍ବରିଂ ଦିଆଯିବ, ଯୋଉଟା ଆଗାମୀ ଦିନରେ ସେମାନେ ଆସିକି ତାଙ୍କର ଡିଜିଟାଲ ଆପ୍ ମାଧ୍ୟମରେ ବିଭିନ୍ନ ତଥ୍ୟ ପଚାରି ବୁଝିବେ ଏବଂ ସେଗୁଡ଼ାକ ଅନଲାଇନରେ ଏଣ୍ଟ୍ରି ହେବ।
ଇଏ ହେଉଛି କଟକର ଚିତ୍ର। ଗୋଟିଏ ଗୋଟିଏ ଘରର ନମ୍ବରିଂ କରିବା ସହ ଗୋଟିଏ ଘରେ କେତେ ମହଲା ଅଛି, ଘରର ସ୍ଥିତି ଓ ପରିବାର ସଦସ୍ୟଙ୍କ ତଥ୍ୟ ସଂଗ୍ରହ କରାଯାଉଛି। କଟକ ସହରର ଗୋଟିଏ ଗୋଟିଏ ୱାର୍ଡକୁ ବିଭିନ୍ନ ହାଉସିଂ ଲିଷ୍ଟିଂ ବ୍ଲକରେ ବିଭକ୍ତ କରାଯାଇଛି। ଗୋଟିଏ ବ୍ଲକ ପାଇଁ ଜଣେ ଜନଗଣନା ସୁପରଭାଇଜର ଓ ତାଙ୍କ ଅଧୀନରେ ୬ ଜଣ ଜନଗଣନା ଅଧିକାରୀ କାର୍ଯ୍ୟ କରୁଛନ୍ତି। ଦୁଇଟି ପର୍ଯ୍ୟାୟରେ ଜନଗଣନା ହେଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କେବଳ ଘର ଗଣନା କରାଯାଉଛି।
ପଡ଼ିବ ଆଉ ସେନ୍ସସ୍ ହାଉସ୍ ସେ ଖାଲି ପଡ଼ିବ ସେଇ ନମ୍ବରରେ, ଆଉ କିଛି ଖାଲି ମ୍ୟାପ୍ ତିଆରି ହେବ। ଗୋଟେ ଏନୁମରେଟରକୁ 180 ଘର, 150ରୁ 180 ସେଇ ତା ଭିତରେ ଯେଉଁ ରହିବ, ସେଇ ଗୋଟେ ଏନୁମରେଟର ସେତିକି କରିବ। ଆଉ ଜଣେ ସୁପରଭାଇଜର 6ଟା ଏନୁମରେଟର ରହୁଛନ୍ତି।
ଜନଗଣନା କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିବାକୁ ଜନଗଣନା ନିର୍ଦ୍ଦେଶାଳୟରେ ଖୋଲିଛି ଟୋଲ୍ ଫ୍ରି କଣ୍ଟ୍ରୋଲ ରୁମ୍। ରାଜ୍ୟବ୍ୟାପୀ ଜନଗଣନାକୁ ତଦାରଖ ପାଇଁ ୮ ଜଣିଆ ରାଜ୍ୟସ୍ତରୀୟ କମିଟି ଗଠନ କରାଯାଇଛି। ଜଣଙ୍କୁ ୩ରୁ ୪ଟି ଜିଲ୍ଲା ସହ ଗୋଟିଏ ଗୋଟିଏ ମହାନଗର ନିଗମର ଦାୟିତ୍ୱ ଦିଆଯାଇଛି। ପ୍ରତିଦିନ କେଉଁ ଜିଲ୍ଲାରେ କେତେ ଜନଗଣନା କରାଗଲା ଏବଂ କ'ଣ ସୁବିଧା ଅସୁବିଧା ହେଉଛି ତାହାର ତଦାରଖ ସହ ସମସ୍ୟାର ସମାଧାନ କରିବେ ଏହି ଅଧିକାରୀମାନେ। ପ୍ରତିଦିନ ହେଉଥିବା ପ୍ରତିକ୍ଷଣ ରିଅଲ ଟାଇମ୍ ଡାଟା ଜନଗଣନା ନିର୍ଦ୍ଦେଶାଳୟର ରିଅଲ ଟାଇମ୍ ଡ୍ୟାସବୋର୍ଡରେ ପ୍ରଦର୍ଶିତ ହେଉଛି। କୌଣସି ପ୍ରକାର ସମସ୍ୟା କିମ୍ବା ଅସୁବିଧା ପାଇଁ ଟୋଲ୍ ଫ୍ରି ନମ୍ବର 1855 ଜାରି କରାଯାଇଛି। ଟୋଲ୍ ଫ୍ରି କଲ୍ ଆଟେଣ୍ଡ କରିବାକୁ ୫ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି।
ଆମର ମେଜରଲି ପୁରା ଏରିଆ ବୁଲିବୁ, ହାଉସେସ୍ କେତେ ଅଛି ନମ୍ବରିଂ କରିବୁ, ତାପରେ ସେ ଲେଆଉଟ୍ ମ୍ୟାପ୍ ଗୋଟେ ରଫଲି ତିଆରି କରିବୁ। ଦେନ୍ ଆଉ ଥରେ ସେକେଣ୍ଡ ରାଉଣ୍ଡ ଯିବେ ସେମାନେ, ୱାନ୍ ବାଇ ୱାନ୍ ଫଲୋ କରିବେ। ସୋ ପୁରା ପ୍ରୋସିଜରକୁ ଆମେ ଟିମ୍ ଗୋଟେ ଛୋଟ କନଫରେନ୍ସ ଟିମ୍ କରିଛୁ, ସୋ that ଆମେ ସବୁ ଜିଲ୍ଲାକୁ ଏପଟେ ଫଲୋ ଅପ୍ କରିପାରିବୁ।
ଶେଷ ଥର ପାଇଁ ୨୦୧୧ରେ ଦେଶରେ ଜନଗଣନା ହୋଇଥିଲା।
ଏବେ 15 ବର୍ଷ ଭିତରେ ପୁଣି ଥରେ ଆରମ୍ଭ ହୋଇଛି ଜନଗଣନା ପ୍ରକ୍ରିୟା। ଏହି ସମୟ ଭିତରେ ବିଭିନ୍ନ ରାଜ୍ୟରେ ଜନସଂଖ୍ୟା ବଢ଼ିଛି। ଆଗକୁ ଜନସଂଖ୍ୟା ଓ ଜନତାଙ୍କ ତଥ୍ୟ ଅନୁସାରେ ସରକାରୀ ସ୍ତରରେ ବିଭିନ୍ନ ଜନହିତକର ଯୋଜନା କାର୍ଯ୍ୟକାରୀ ହେବ। ତେଣୁ ଜନତାଙ୍କ ସଠିକ୍ ତଥ୍ୟ ହିଁ ଜନଗଣନାର ପ୍ରକୃତ ଉଦ୍ଦେଶ୍ୟକୁ ପୂରଣ କରିପାରିବ। ଏମିତିରେ ପ୍ରତ୍ୟେକ ବ୍ୟକ୍ତି ବିନା ଦ୍ୱିଧାରେ ସଠିକ୍ ତଥ୍ୟ ଦେବା ଜରୁରୀ। ସେମାନେ ଦେଇଥିବା ତଥ୍ୟ ଗୋପନୀୟ ରଖାଯିବ। ଆରଟିଆଇରେ ମଧ୍ୟ ଏହି ତଥ୍ୟ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିସାରିଛନ୍ତି ସରକାର। Bureau report, news 7।